ଦେଖନ୍ତୁ, କାମ ଚାଲୁଛି, ଅଧା କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ୟାପରେ ଖାଲି ପ୍ଲାଷ୍ଟର ବାକି ଅଛି। ଆଉ ପ୍ଲାଷ୍ଟର ମାନେ ସରିଗଲା ପରେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଦେଖେଇବି କମ୍ପ୍ଲିଟଲି। ବର୍ତ୍ତମାନ ଖାଲି ଏଇଟା ଏତିକି କାମ ହେଇକି ଅଛି, ପେଣ୍ଡିଂ ଅଛି। ଏଠି କାମ କରୁଛନ୍ତି ଦେଖନ୍ତୁ, ଏତିକି ମସଲା ଆଉ ବଞ୍ଚିଛି। ଏତିକି କାମ ସରିଲା ପରେ ଆଜି ସରିଗଲା, କାମ ସରିଯିବ। ତାପରେ ଏଠି ଗୋଟେ ପ୍ଲସ୍ରେ ଗୋଟେ ଦେଖନ୍ତୁ ଆମର ସ୍କାଇଲାଇଟ୍ ରଖାହେଇଛି। ପଛପଟରେ ଗୋଟେ ଛୋଟ ସ୍କାଇଲାଇଟ୍ ରଖାହେଇଛି, ଏ ସାଇଡ଼୍ରେ ଗୋଟେ ସ୍କାଇଲାଇଟ୍ ରଖାହେଇଛି। ଆଉ ଏଠି କାମ ହେଉଛି। ଆକ୍ଚୁଆଲି କାମ ସରିଗଲା ପରେ ମୁଁ ଆପଣମାନଙ୍କୁ ପୁରା ଅଲ୍ ଭ୍ୟୁଟା ଦେଖେଇବି। ଆଉ କ'ଣ କହିବି, ଯାହାହେଲେ ତ ଆମ ଓଡ଼ିଆଙ୍କର ତ ପରମ୍ପରା, ଆଉ ଯାହା ହେଲେ ବି ଆମକୁ କରିବାକୁ ପଡ଼ିବ। ଯେହେତୁ ଆମେ କାମ କଲେ ହିଁ ମାନେ ସମସ୍ତେ ନିଜ ନିଜ ଘର କାମ କେଉଁମାନେ କରିବା ପାଇଁ ଭଲ ପାଆନ୍ତି। ଏପଟେ ଗୋଟେ ସ୍କାଇଲାଇଟ୍ ଦେଖନ୍ତୁ ଅଛି। ନିଜ ନିଜର ଘର କାମ କରିବା ପାଇଁ କେଉଁ କେଉଁମାନେ ଭଲ ପାଆନ୍ତି ତ କମେଣ୍ଟ କରିବେ। ଏଠି ମୁଁ ଛିଡ଼ା ହେଇକି ଭିଡ଼ିଓ କରୁଛି, ସେମାନେ ସବୁ କାମ କରୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ସବୁ କିଛି, ଆଉ କିଛି ନୁହଁ। ଦେଖନ୍ତୁ, ହାତ ତାଙ୍କର ସବୁ ସିମେଣ୍ଟରେ କେମିତି ହାତ କେମିତି ହେଇଯାଇଛି ସିମେଣ୍ଟର। ମମି କ'ଣ କରୁଥିଲା ତ ମୁଁ ଦେଖାଉଛି, ଭିଡ଼ିଓ କରୁଛି ଏଠି। ମମି ଖାଲି ଟିକେ ଧରି ପକେଇଲା ସିମେଣ୍ଟ, ତା ହାତ ସାଙ୍ଗେ ସାଙ୍ଗେ ପୁରା ଇଏ ହେଇଗଲା। ମାନେ ସେମାନଙ୍କର ଅଭ୍ୟାସ ହେଇଗଲା ନା, ତାଙ୍କର କିଛି ହେବନି। ଆକ୍ଚୁଆଲି ସିମେଣ୍ଟଟା ହାତ ଖାଇଯାଏ ନା, ଆମେ ହାତ ଟିକେ ଲଗେଇଦେଲେ ବି ଆମ ହାତ ସାଙ୍ଗେ ସାଙ୍ଗେ ଖାଇଯିବ। ଯେହେତୁ ତାଙ୍କର କାମ କରି କରି ନା ସ୍କିନ୍ର ଚମଡ଼ା ବାହାରି ବାହାରି ତାଙ୍କର ପୁରା ଅଭ୍ୟାସରେ ପରିଣତ ହେଇଗଲାଣି। କିନ୍ତୁ ଆମର ତ ପୁରା ପତଳା ପତଳା ସ୍କିନ୍, ସାଙ୍ଗେ ସାଙ୍ଗେ ଛିଡ଼ିକି ଲାଲ ହେଇଯିବ। ମମି ଏଠି ଛିଡ଼ା ହେଇକି ଦେଖୁ, ସେତେବେଳେ ହାତ ମମି ପୋଛି ହେଉଛି। ଆଉ ମୁଁ କହିଲି ମମିକୁ, ମୁଁ ସେଇ କଥା କହୁଛି, ତୁ କାହିଁ ହାତ ମାରୁଥିଲୁ? ମମି କହିଲା, ସେମାନେ ଧରୁଛନ୍ତି ଦେଖିବା, ତାଙ୍କର କିଛି ହେଉନି, ମୁଁ ଟିକେ ଧରି ପକେଇ। ମମି ତାର ଧରିକି ଦେଖୁଥିଲା, ଦେଖି ଦେଖି ହାତ ପୁରା ତାର ଲାଲ ଲାଲ ହେଇଗଲା। ଦେଖନ୍ତୁ, ସିଡ଼ି ନେଇକି ସେ ଯାଉଛନ୍ତି ରଖିବା ପାଇଁ। କାମ ସରିଗଲା ସେଠି, ସେତିକି ବାଲି ରହିଛି ଗାଡ଼ି ପାଖରେ, ସେ ସିଡ଼ି ନେଇଗଲେ ରଖିବା ପାଇଁ ଘରେ। ତାପରେ ଆଉ ଯାହା ଯନ୍ତ୍ରପାତି ସବୁ କାମ ସରିଲା ପରେ ନେଇକି ରଖିବେ। ରଖି ସାରିଲା ପରେ ତାପରେ ପୁଣି କାଲି କାମ ହେବ, ଆଉ କ'ଣ। Bye bye.